ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ପୋଡ଼ାଶୂଳ ଫୁଟବଲ୍ ଆସୋସିଏସନ୍ ଆନୁକୂଲ୍ୟରେ ଦୁଇ ଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଶନିବାର ଓ ରବିବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଜିଲ୍ଲା ବିଜେପି ଉପସଭାପତି ଗଙ୍ଗାଧର ମିଶ୍ର, ଯୁବ ନେତା ସବ୍ୟସାଚୀ ମହାପାତ୍ର, ଜଡ଼ିଦା ସରପଞ୍ଚ ରଞ୍ଜିତା ଦଣ୍ଡପାଟ, ଜାମୁଡିହା ସରପଞ୍ଚ ଚାନ୍ଦମଣି ମୁର୍ମୁ ପ୍ରମୁଖ ଆନୁଷ୍ଠାନିକ ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫୁଟବଲ ଖେଳରେ ମୋଟ 16ଟି ଟିମ୍ ଭାଗ ନେଇଥିଲେ। ତନ୍ମଧ୍ୟରୁ ବେଙ୍ଗଲ ଟାଇଗର ପାଣବନ୍ଧ ଏବଂ ତାଲିୱାନା ଏଫ୍ସି ବାଲେଶ୍ୱର ଫାଇନାଲକୁ ପ୍ରବେଶ କରିଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ବେଙ୍ଗଲ ଟାଇଗର ଚାମ୍ପିୟନ ହୋଇଛି। ପ୍ରଥମ ପୁରସ୍କାର ବେଙ୍ଗଲ ଟାଇଗରକୁ 30,000, ଦ୍ୱିତୀୟ ପୁରସ୍କାର ତାଲିୱାନା ଏଫ୍ସି ବାଲେଶ୍ୱରକୁ 20,000, ତୃତୀୟ ଓ ଚତୁର୍ଥ ପୁରସ୍କାର 3,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଖେଳ ପ୍ରତିଯୋଗିତାରେ ରାମଚନ୍ଦ୍ର ସିଂ, ହରେକୃଷ୍ଣ ମହାକୁଡ଼, ବିନୋଦ ମହାନ୍ତି, ତପପତି ସୁରେଶ ଧୀରଙ୍କ ସମେତ ବହୁ ଫୁଟବଲ ପ୍ରେମୀ ଦର୍ଶକ ଉପସ୍ଥିତ ଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଦଶ ଲାଇଭ୍।
skill ମାଧ୍ୟମରେ ଗତି ବେଳେ ବଇତେ ନାଇବିକା ନମ୍ବର ପ୍ଲେୟାର।